ଥାଲାପତିଙ୍କ ଉପରେ ଲାଗିଲା ଦୁର୍ନୀତି ଦାଗ। 100 ଦିନର ସରକାରରେ ବିବାଦ ମାଳ ମାଳ। ଅଫିସକୁ ନେଇ ଅଡୁଆରେ ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି.ଯୋଶେଫ୍ ବିଜୟଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ମୁଖ୍ୟମନ୍ତ୍ରୀ ନିଜର କାର୍ଯ୍ୟାଳୟକୁ ଫୋର୍ଟ ସେଣ୍ଟ ଜର୍ଜରୁ ଚେନ୍ନାଇସ୍ଥିତ ନମକଲ କବିଞ୍ଜର ମାଳିଗୈକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି। ଏହି ସ୍ଥାନାନ୍ତର ଓ ନିର୍ମାଣ କାର୍ଯ୍ୟ ପାଇଁ ସରକାର ପ୍ରାୟ 5.5 କୋଟି ଟଙ୍କାର ଟେଣ୍ଡର କରିଛନ୍ତି। ତେବେ ଟିଭିକେ ସରକାର ଗଠନର ମାତ୍ର 100 ଦିନ ପୂରଣ ହେଉଥିବା ବେଳେ ଏହି ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ନେଇ ବିରୋଧୀ ଦଳ ଅଭିଯୋଗ ଆଣିଛନ୍ତି। ବିଜେପି ନେତା ସି.ଆର୍. କେଶବନ ଏହି ମାମଲାରେ ସରକାରଙ୍କୁ ଘେରିବା ସହ ଅଭିଯୋଗ କରିଛନ୍ତି ଯେ ସରକାରୀ ନିର୍ମାଣ କାମ ନିୟମାନୁସାରେ ଟେଣ୍ଡର ଜାରି ହେବା ପୂର୍ବରୁ କାମ ଆରମ୍ଭ ହେବା କଥା ନୁହେଁ। ମାତ୍ର ଏଠାରେ କାର୍ଯ୍ୟାଳୟ ସଜାଡ଼ିବା କାମ ଆରମ୍ଭ ହେବାର ପ୍ରାୟ ଗୋଟିଏ ମାସ ପରେ ଟେଣ୍ଡର ଜାରି କରାଯାଇଛି। ସରକାରରେ ସ୍ୱଚ୍ଛତା ଆଣିବାର ବଡ଼ ବଡ଼ ଦାବି କରୁଥିବା ଟିଭିକେ ସରକାର ନିଜେ ଟେଣ୍ଡର ପ୍ରକ୍ରିୟାରେ ନିୟମ ଭଙ୍ଗ କରିଛନ୍ତି। ଏହାସହ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟାକୁ ଏଡ଼ାଇ ଦିଆଯାଇଥିବା ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି, ଯାହା ସରକାରଙ୍କର ପ୍ରଥମ ବଡ଼ ସ୍ୱଚ୍ଛତା ପରୀକ୍ଷା ଉପରେ ଦାଗ ଲଗାଇଛି। ଏହି ବିବାଦରେ ମୁହଁ ଖୋଲି ଡିଏମ୍କେ ବିଧାୟକ ଇଭି ଭେଲୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେଉଁଠାରେ ବସି କାମ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେବେ ଟେଣ୍ଡର ଆହ୍ୱାନ ପୂର୍ବରୁ କାମ ଆରମ୍ଭ ହେବା ଏବଂ ପ୍ରକ୍ରିୟାରେ ଅସ୍ୱଚ୍ଛତା ରହିବା ଚିନ୍ତାର ବିଷୟ, ଯାହାର ସ୍ପଷ୍ଟୀକରଣ ସରକାର ଦେବା ଆବଶ୍ୟକ। ଅନ୍ୟପଟେ ଟିଭିକେ ସରକାରଙ୍କ ମନ୍ତ୍ରୀ ଆଧବ ଅର୍ଜୁନ ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରତ୍ୟାଖ୍ୟାନ କରିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ ବର୍ତ୍ତମାନର କାର୍ଯ୍ୟାଳୟରେ କର୍ମଚାରୀ ଓ ଅଧିକାରୀମାନେ ମାତ୍ର 100 ବର୍ଗଫୁଟର କମ୍ ସ୍ଥାନରେ ଅତି କଷ୍ଟକର ପରିବେଶରେ ବସି କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ନିଜ ସହଯୋଗୀମାନଙ୍କୁ ଏକ ସୁବିଧାଜନକ କାର୍ଯ୍ୟ ପରିବେଶ ଯୋଗାଇ ଦେବାକୁ ଚାହୁଁଥିବାରୁ ଏହି ସ୍ଥାନାନ୍ତର ନିଷ୍ପତ୍ତି ନିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜୟ ଅତ୍ୟନ୍ତ ସରଳ ଓ ସାଧାରଣ ଜୀବନଯାପନରେ ବିଶ୍ୱାସ କରନ୍ତି। ତେବେ ବିରୋଧୀଙ୍କ ଆକ୍ରମଣ ପରେ ଏହି ଟେଣ୍ଡର ମାମଲା ଏବେ ତାମିଲନାଡୁ ରାଜନୀତିରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। Bureau report, Kanak digital.